Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ, ବର୍ତ୍ତମାନ ଆଜି ସକାଳୁ ସକାଳୁ ଗୋଟେ ପିଜୁଳି ଦେଖୁଛି। କେତେ ବଡ଼ ବଡ଼ ଦେଖନ୍ତୁ, ମାନେ ମୋ ହାତ ମାନେ ପାପୁଲିରୁ ମାନେ ବହୁତ ବଡ଼ ବଡ଼ ପୁରା ମାନେ ପିଜୁଳି। ମୁଁ ଆକ୍ଚୁଆଲି ଦେଖିଛି ଏଇଟା ଆମର ଯେଉଁ ମାନେ ମାର୍କେଟରେ ଦେଖିଛି, କିନ୍ତୁ ଏମିତି ଗଛରେ ଫଳିଥିବା ଭଳିଆଟା ମୁଁ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ବଡ଼, ମାନେ ଯେଉଁଟା ହାତରେ ଧରୁଛି। ଦୂରିଆରୁ ମାନେ ବହୁତ ଦୂରରୁ ଦେଖିଛି, ଗଛରେ ଦେଖିଛି, ଭିଡ଼ିଓରେ ଦେଖିଛି, ବାକି ସାମ୍ନାସାମ୍ନି କେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ଆମର 4:30 ପାଖାପାଖି, ଆଉ ମୁଁ ବର୍ତ୍ତମାନ ଅଛି ଘରେ। ପାଗ ତ ପୁରା ଘୁଣ୍ଟିକି ରହିଛି, ମାନେ କିଛି ବି ଭଲ ଲାଗୁନି। ମାନେ ବର୍ଷା କାଲି ପୁରା ବହୁତ ଗୁଡ଼ିଏ ବର୍ଷା, ମାନେ ବହୁତ ସାରା ବର୍ଷା ହେଲା। ଆଜି ମାନେ ବର୍ଷା ପତ୍ର ସେମିତି କିଛି ହେଉନି, କିନ୍ତୁ ପାଗ ପୁରା ଘୁଣ୍ଟିକି ରହିଛି। ଟାଇମ୍ ବି ହେଇଗଲାଣି, ଆଉ କ'ଣ କରିବା, ଭୋକ ପୁରା କଲାଣି। ଆକ୍ଚୁଆଲି କ'ଣ ଖାଇବି ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଆଉ ଇଏ ତ ଆମର ମାନେ ଗାଉଁଲି ଜାଗା ନା, ତ ସେମିତି କିଛି ଖାଇବା ପାଇଁ ହେଲେ ଯିବାକୁ ପଡ଼ିବ ବହୁତ, ନହେଲେ ଆମର ମାର୍କେଟ ଯେଉଁ ଛକ ପାଖକୁ ନା। ତ ଭୋକ କଲାଣି, କ'ଣ ଖାଇବି କହ ତ?
କ'ଣ ଖାଇବ?
କାଁ ଖାଇବି, ମୋତେ କିଛି ମାନେ ଜଣା ପଡ଼ୁନି, କ'ଣ ଖାଇବି କହ।
କ'ଣ ଖାଇବ ତମେ ନିଜେ କୁହ।
ତୁ କ'ଣ କରିପାରିବୁ?
ପକୁଡ଼ି।
ପକୁଡ଼ି ନାହିଁ।
ଆଉ ଫୁଲକୋବିରେ ଯୋଉ ଛାଣନ୍ତି।
ପକୋଡ଼ା? ନାଇଁ, ମୁଁ ପକୋଡ଼ା ନାହିଁ। ଆଉ କ'ଣ କହ।
ଭେଜ ବାଲା କି ନନ୍ ଭେଜ ବାଲା?
ଯେନ୍ଟା ହେଲେ ବି ଚଳିବ, କିନ୍ତୁ ଖାଇବାର ଅଛି। ଗୋଟେ ଭଲ୍ ଗୋଟେ କହ, ମାନେ ଗୋଟେ ବହୁତ ବଢ଼ିଆ, ଯେନ୍ଟାକି ମୁଁ ମାନେ ଯେନ୍ଟା ଖାଇଥିବି, ବାକି ଘରେ ମାନେ ଯେନ୍ଟାକି ପୁରା ବାହାରେ ମନେକର ଟାଉନରେ ଯେନ୍ଟା ହେଇଛି। ମୋମୋ ଜାଣିଛୁ?
ନାଇଁ।
ମୋମୋସ୍ ହେବା?
ଉହୁଁ।
ମୋମୋସ୍ ଗୋଟେ ଦିନ କରିବା ହେଲା। ରୋଲ୍ ହେବା?
ହଁ, ଘରେ ବି ଅଣ୍ଡା ଅଛି।
ଅଣ୍ଡା ଅଛି, ହଁ, ଠିକ କହିଲ। ଘରେ ଫ୍ରେଣ୍ଡସ୍, ଆକ୍ଚୁଆଲି ଘରେ ଅଣ୍ଡା ଅଛି, କିନ୍ତୁ ରୋଲ୍ ବନେଇ ଜାଣିଛୁ?
ହଁ।
ହୁଁ?
ହଁ।
ଆମ ଘରେ ଯାହା ବି ସାମାନ ଅଛି ଚଳିବ ତ?
ଘରେ ସାମାନ ଅନୁସାରେ କରିବେ, ନାଇଁ କି ଯେ ବାହାରେ ଯେମିତି କରାଯାଏ ମୁଁ ସେମିତି ନାଇଁ କରିପାରେ। କୋବିକୁ ସବୁ ଇଖିଡ଼ି ଦାହିଟେ ଘରେ ଯେତିକି ସାମାନ ଅଛି ସେ ଭିତରେ କରିଦେବି।
ତ ଚାଲ ଦେଖିବା କେମିତି ବନୁଛି ଆମର ରୋଲ୍। ନା ଠିକ ଅଛି, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ। ବନେଇବୁ ତ?
ହଁ।
ଠିକ ଅଛି, ଚାଲ। ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରୀତି ଆଜି ବନେଇବାକୁ ଯାଉଛି ରୋଲ୍, କେମିତି ହେବ ଦେଖିବା ହେଲା। ଭିଡ଼ିଓରେ କଣ୍ଟିନ୍ୟୁ।
ବର୍ଷା ପାଗରେ।
ବର୍ଷା ପାଗରେ ପୁଣି ମେଘୁଆ ପାଗ କରିଛି ହେଲା, ପୁଣି ଭଲ ଲାଗୁନି କିଛି। ଗରମା ଗରମ ରୋଲ୍ ଟିକେ ଖାଇଲେ ଭଲ ଲାଗିବ ନା?
ହୁଁ।
ଭଲସେ ବନେଇବ, ଏପଟ ସେପଟ କରିବୁନି ହେଲା। ଚାଲ।
ସାଙ୍ଗମାନେ, ଏଇଟା ଅଣ୍ଡା ଅଛି, ଚାଲ ଆମେ ରୋଲ୍ କରିବା। କେମିତି କ'ଣ କରୁଛି ଆସ ଦେଖିବା। କରିବା ଅଟାରେ ବି କରିହବ, ମଇଦା ଅଟା ମିଶେଇକିରି ବି କରିହବ, ଆଉ ଖାଲି ମଇଦାରେ ବି କରିହବ। ମଇଦାରେ କଲେ ତା ଟେଷ୍ଟଟା ଟିକେ ଅଲଗା ରୁହେ ଆଉ।
ସରି।
ହଁ।
ଏ ମଇଦା?
ହଁ।
ଅଧିକ ଟିକେ କରୁଥିବ ନା?
ହଁ।
ମୁଁ ଟିକେ ଖାଏ।
ତମେ କ'ଣ ନ ଖାଉଛ?
ମୁଁ ସବୁ ଖାଏ। ଇଏ ମଇଦା ଦେଖିପାରୁଥିବେ, ମଇଦା ଇଏ ଢାଳିଦେଲା। ଆଉ ଦେଖିପାରୁଥିବେ ପ୍ୟାରା ପ୍ୟାରା ଅଣ୍ଡା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଟାଟାକୁ ଭଲସେ ମିକ୍ସ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଇଏ ରୀତି ଢାଙ୍କି ଦେଇଛି ଯେଉଁ ମଇଦାଟାକୁ, ଏଭଳିଆ ହିସାବରେ ତାକୁ ଢାଙ୍କି ଦେଇଛି। ବାସ୍, ଇଏ କେତେ ମିନିଟ୍ ରହିବ ରୀତି? ଓଇ ଆଚ୍ଛା, ଏ ଯେମିତି ହେଲେ 5 ମିନିଟ୍ ଖଣ୍ଡେ ରହିବ। ବର୍ତ୍ତମାନ ଆମର ଯେମିତି ହେଲେ 10 ମିନିଟ୍ ଖଣ୍ଡେ ରଖିଦେଲା ତାକୁ ନା ରେ? 10 ମିନିଟ୍ ରଖିଛୁ ନା? 10 ମିନିଟ୍ ପରେ ତାକୁ କାଢ଼ିକି ଏଭଳିଆ ଗୋଲ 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 କରୁଛି। ଏଟା ଘରେ ବନାଉଛି ଆମର। ଆଉ ଏଠି ବେଲିବୁ ନା?
ହୁଁ।
ଚାଲ ଦେଖିବା କେମିତି କରୁଛି। ଆଉ କେତେଟା ହବ ରୋଲ୍? 5ଟା ହବ?
ନାଇଁ, ଏଇଟା ଚାରିଟା ହେଇଯିବ, ଆଉ ଛୋଟ ଟୁଇଁଟେ ହେଇଯିବ, ଟୁଇଁ ଟୁଇଁ। ମୁଁ ଏକ୍ସାଇଟେଡ୍ ହେଇସାରିଲି ନା ରୋଲ୍ ଖାଇବା ଲାଗି।
ନାଇଁ, ମୁଁ ଖାଇବି, ମୁଁ ଖାଇବି। ହେଲା।
ମୁଁ ଗୋଟେ ଖାଇବି।
ହେଲା, ତୁ ଗୋଟେ, ମୁଁ ସବୁ ତ ଖାଇଦେବି।
ହଉ।
ଖାଇବି ତ?
ଆକ୍ଚୁଆଲି ପାଗରେ ମାନେ କିଛି ତ ମାନେ ଏ ଯେ ଛଣା ଜିନିଷ କରିଥିଲେ ବେଟର ହେଇଥାନ୍ତା, ହେଲେ କିନ୍ତୁ ୟାଙ୍କୁ ରୋଲ୍ ଖାଇବାର ସୁଝିଛି, ସେଥିପାଇଁ ରୋଲ୍ ଗୋଟେ କରିଦେବା। ଏବେ ଚାଲ ବେଲି ଦେବା ଏଟାକୁ। ରୋଲ୍କୁ ବେଲି ଦେବା। ବେଲି ଦେଲା ପରେ ଆମେ ରୋଲ୍ କରିବା, ତିଆରି କରିବା ଷ୍ଟାର୍ଟ ହେଲାଣି। ମୋ ନିଆଁ ବି ଜଳିଲାଣି। ମୋର ଟିକେ ଗୋଲ ହୁଏନି ରୁଟି କିମ୍ବା ଯେକୌଣସି ଜିନିଷ କଲେ ଠିକ୍ସେ ରୋଲ୍ ମାନେ ଗୋଲ ହେଇପାରେନି, ଅଙ୍କା ବଙ୍କା ହେଇଯାଏ।
ଚଳିବ, ଅଙ୍କା ବଙ୍କା ହେଲେ ବି ଚଳିବ। ସେଟା ପେଟକୁ ଯିବ ଯେତେବେଳେ, ଆମେ ପୁରା ଫାଡ଼ି ଫାଡ଼ି ଖାଇବୁ ନା, ଚଳିବ।
ୟାକୁ ଯେମିତି ଦିଏ ସେ ଖାଇଦେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ବନେଇବା ପାଇଁ ଯାଉଥିଲି, ଇଏ ଆକ୍ଚୁଆଲି ମୋତେ ପୁରା ଡିଷ୍ଟର୍ବ କଲା। ମାନେ ଅଧାରେ ମୁଁ ବନେଇଥିଲି, ସିଏ ଆକ୍ଚୁଆଲି ଗୋଲ ତାର ହଉନି। ମୁଁ ଆକ୍ଚୁଆଲି ଗୋଲ ବନେଇଦେବି ବୋଲୁଥିଲି, ସେ ଆକ୍ଚୁଆଲି ଛଡ଼େଇ ନେଲା ମୋଠୁ।
କି ଭାରତର ମାନଚିତ୍ର ବି କି କଣ?
ଆରେ, ଭାରତ ମାନଚିତ୍ର ହେଲେ ବି ସେଟା ପାଟିକୁ ଯିବ। ଇଣ୍ଡିଆ ପାକିସ୍ତାନ ହେଲେ ବି ସେଟା ଖାଇବାକୁ ପଡ଼ିବ, ହେଲା। ଖାଇବାରେ ସେମିତି କିଛି ନାହିଁ, ବୁଝିଲ? ହଁ, ଯଦି ପାକିସ୍ତାନ ଯାଇଛ, ପାକିସ୍ତାନରେ କିଛି ଖାଉନି କି କାଁ? ହଁ, କି ସେଟା ଆମ ପଡ଼ିଶା ଘରେ ତାଙ୍କ ସହିତ ଝଗଡ଼ା ହେଇଯିବ ନା ନାଇଁ? ଖ ସବୁ ଜିନିଷ ଖା ହୁଏ ନା।
ହଁ ଯେ, ରୁଟିଟା କଣ?
2ଟା ଖଣ୍ଡେ ସରିଗଲା, ଆଉ ରହିଲା ତିନିଟା, କରିଦେଉଛି। ଆଉ ଆରେ ଜଲ୍ଦି କର, ଭୋକ କଲାଣି, ଖାଇବି।
ରୁହ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଠି ବନେଇଦେଲା ଆମର। କେତେଟା ବନେଇଲୁ? ଗୋଟେ, ଆଉ ଏଠି ଚାରିଟା। ଚାରିଟା, ପାଞ୍ଚଟା କ୍ଲିୟର ହେଇଗଲା। ବର୍ତ୍ତମାନ ଏବେ ଅଣ୍ଡା ଅଛି, ଅଣ୍ଡା ପୋଡ଼ିବ। ଆରେ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ବର୍ତ୍ତମାନ ଫଟଉଛି ରୀତି। ଓ ଭାଇ!
ଖାଇବେ ଯାଆନ୍ତେ।
ତାପରେ କିଛି ହାଲକେଇକି ଲୁଣ ଦେଇଦେଲା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଚୁଲିରେ ବସିଗଲା ତାୱା। ତାୱାରେ କରିବ ନା? ଦେଖନ୍ତୁ। ତାପରେ ତେଲ।
ଜଣେ ରୋଲ ଖାଇବା ଲାଗି ପୁରା ଏକ୍ସାଇଟେଡ।
ଖାଇବା ଲାଗି ଏକ୍ସାଇଟେଡ୍ ନା, ସମସ୍ତେ ଖାଇବା ଲାଗି। ଆଉ ଆକ୍ଚୁଆଲି ଦୋକାନକୁ ଯିବ, ପୁରା ସେ ଭାଇ ଯିଏ ବି କରୁଥିବେ, ପୁରା ବହୁତ ଟାଇମ୍ ଲଗେଇ ଦେଇଛନ୍। ସେ ଚାଉମିନ କରୁଥିବେ, ପୁଣି ରୋଲ୍ ଟିକେ ଟାଇମ୍ ଲାଗିବ ବୋଲେ ସେମାନେ ପୁଣି ଟାଇମ୍ ଲଗେଇ ଦେଇଛନ୍। ଭଲ ଲାଗେନି।
ସେମାନେ ଖାଇବା ପାଇଁ ଯୋଉ ଲୋକଟା ଥିବେନି କି, ମାନେ ଆଟ୍ରାକ୍ଟିଭ ହେବେ ଖାଇବା ପ୍ରତି, ଆହୁରି ଅଧିକ ଖାଇବେ।
ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ ବୋଲୁଥିବେ ଆଉ।
ସେ କଷ୍ଟମର ମାନଙ୍କୁ ଆଉ ଖାଇ
ଏଟାକୁ ବହରକେଇ ସାରିଲା ପରେ ତାପରେ ପିଆଜଟା ପକାଯିବ ନା?
ୱାଓ, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆପଣମାନେ ବି ଜାଣିଥିବେ, ମଇଦାରେ ଯଦି ରୁଟି ବି ଯାହା ବି କର, ମାନେ ତାର ସେ ଯେତେବେଳେ ସେକିଲା ବେଳକୁ ତାର ଗୋଟେ ଅଲଗା କଲର, ମତେ ବହୁତ ଭଲ ଲାଗେ ଆକ୍ଚୁଆଲି ମଇଦାରେ କଲେ।
ଅଣ୍ଡୁ।
ଟିକେ ଆଉ ଟିକେ।
ଆଉ ଟିକେ।
ହୁଁ, ତମେ କଞ୍ଚା ଖାଇଦବ ବୋଧେ, ଯେମିତି ଲାଗୁଛି।
ଆରେ, ହେଇଗଲାଣି।
ନା, ହେଇନି, ଆଉ ଟିକେ ହେବ।
ଓ ଭାଇ, କେମିତି ଦେଖାଯାଉଛି! ଖାଲି ପାଟିରୁ ନାଳ ବହିଲାଣି ଏତେବେଳୁ। ଦେଖନ୍ତୁ ଆମର ଅଣ୍ଡା। ଦେଖନ୍ତୁ, ଅଣ୍ଡା ଟିକେ ପଡ଼ିଗଲେ ଅଲଗା ଗୋଟେ ସ୍ମେଲ୍ ଆସୁଛି ନା, ବହୁତ ବଢ଼ିଆ ସ୍ମେଲ୍। ଓ ଭାଇ!
କମ୍ପ୍ଲିଟ୍ ହେଇଗଲା ଆମ ଅଣ୍ଡା ରୋଲ୍।
ରୋଲ୍। Egg roll.
ଅଧା ପ୍ରୋସେସ୍ ହେଇଛି, ଏଇଟା ଅଧା ପ୍ରୋସେସ୍ ହେଇଛି। ଚାଲ।
ଓ ଭାଇ, ଦେଖନ୍ତୁ, ଇଏ ଆମର ଏଗ୍ ରୋଲ୍ ହେଇଗଲା।
ନା।
ଅଧା ଅଧା ହେଇଛି ନା?
ହଁ।
ତାପରେ ହବ। ଏବେ ଆଉ ଗୋଟେ ବସିଲା। ଆମର ହେଇଗଲାଣି, ଆଉ ଗୋଟେ ରହିଲା ନା ଲାଷ୍ଟ। ଆଉ ମୁଁ ଏଠି ଦେଖନ୍ତୁ ଧରି ଆଣିଛି, ଇଏ ହେଉଛି ଟମାଟୋ ସସ୍ ଆଉ ଇଏ ହେଉଛି ଚିଲି ସସ୍ ଧରି ଆଣିଛି। ଆଉ ଏଠି ପିଆଜ କାଟି ଦେଇଛି, ଆଉ ଏଠି ପେପର ଧରି ଆଣିଛି। ଚାଲ ବନେଇବା। ରୀତି, ବନେଇବି କି ତୁ ବନେଇବୁ?
ବନ ତମେ। ସାଙ୍ଗମାନେ, ଏବେ ପୁରାପୁରି
ଫ୍ରେଣ୍ଡସ୍, ବର୍ତ୍ତମାନ ରୀତି ଏବେ ବନେଇବା ପାଇଁ ଯାଉଛି ଆମର ରୋଲ୍। ଇଏ କ'ଣ ପକାଉଛୁ?
ନାଇକି ରଖିଦେବା। ତାପରେ ଏଥିରେ ସାଇଲି, କାରଣ ମୁଁ ଯେତେବେଳେ ଟିକେ ଲୁଣ ଦେଇଦେଲେ ବି ବହୁତ ଭଲ ଲାଗେ, କାରଣ ମଇଦା ଆହୁରି ମାନେ କମ୍ ପରିମାଣରେ ଦିଆଯାଏ ନା ସେ ଟାଇମ୍ରେ, ସେଥିପାଇଁ ଏଥିରେ ଟମାଟୋ ସସ୍ ଦେବା। ମୋତେ ଟମାଟୋ ସସ୍ ବହୁତ ଭଲ ଲାଗେ, ସବୁଥିରେ ମୁଁ ଟମାଟୋ ସସ୍ ଦେଇକିରି ଖାଏ, ତ ସେଥିପାଇଁ ଟିକେ ଅଧିକ ଦେଉଛି ଟମାଟୋ ସସ୍। ତାପରେ ଚିଲି ସସ୍।
ଚିଲି ସସ୍ ଦ୍ୱାରା।
ତାପରେ ଚିଲି ସସ୍ ଦେଉଛି ଫ୍ରେଣ୍ଡସ୍ ତ।
ଆଉ ଟିକେ ଟମାଟୋ ସସ୍ ଦେଇଦେବା।
ରେଡ଼ି।
ତାପରେ ତିଆରି ହେଇଗଲା। ଆଉ ରୋଲର ଫାଷ୍ଟ ତାର
ମୁଁ ଖାଇବି।
ଜଣେ ପୁରା ଏକ୍ସାଇଟେଡ ହେଲା ରହିଥିଲେ ତାକୁ।
ପଛଆଡ଼ୁ ମୁଡ଼ି, ପଛଆଡ଼ୁ ମୁଡ଼ି।
ଓ ସରି ସରି ସରି, ମୁଁ ଟିକେ କରି ଜାଣିଲିନି। ମିନିଟ୍।
ସେଟା ହବନି, ଆଉ ଟିକେ ତାକୁ କିଛି ଦିଅ।
ଓ।
ଗଲା।
ଖସିଗଲା।
Thank you. ଦେଖିବା ରୋଲ୍ ବର୍ତ୍ତମାନ ଖାଇବା। ଫ୍ରେଣ୍ଡସ୍, ଦେଖିପାରୁଛେ, ଇଏ ହେଉଛି ରୋଲ୍। ବର୍ତ୍ତମାନ ମୁଁ ଖାଇବି। ଆଉ ରୀତି ବନେଇଛି, ଏତେ ଶ୍ରଦ୍ଧାରେ ମୋ ପାଇଁ ରୋଲ୍ ବନେଇଛି, ଦେଖିପାରୁଛେ ହେଲା।
କେମିତି ଲାଗୁଛି? ଭଲ ଲାଗୁନି କି? ଯଦି ଭଲ ଲାଗୁନି, ମୋତେ ଦେଇଦିଅ। କେମିତି ଲାଗୁଛି? ଭଲ ଲାଗୁନି? ହାଁ, ଭଲ ଲାଗୁନି? ହଁ, ଭଲ ଲାଗୁଛି ପକ୍କା।
ହଁ, ଖାଇଲା ବେଳେ କାହିଁ ପାଟି କରୁଛୁ? ବହୁତ ଭଲ ଲାଗୁଛି ସତରେ। ମୋତେ ଏମିତି ଲାଗୁଛି ମୁଁ ବହୁତ ପଳେଇ ଆସିଛି ଆଉ ଖାଉଛି। ଆଉ ଦୋକାନରେ ବହୁତ ବଢ଼ିଆ ଲାଗୁଛି। ସୁପର, ବହୁତ ବଢ଼ିଆ ଲାଗୁଛି। ଏଇଥିରେ ଆକ୍ଚୁଆଲି ଆଉ ମାନେ ଆଉ କିଛି କିଛି ଆଡ଼୍ କରନ୍ତି, ଆମ ପାଖରେ ତ ସେତିକି ମାନେ ସାମାନ ନଥିଲା। ରିସେଣ୍ଟକୁ ରିସେଣ୍ଟ ବନେଇଲୁ ନା, ତଥାପି ଅଣ୍ଡା ମିଳିଗଲା, ଆଉ ଆମର କ'ଣ କି ସେଇଟା ମଇଦା ବି ମିଳିଗଲା, ଟମାଟୋ ସସ୍, ଚିଲି ସସ୍ ଥିଲା, ନହେଲେ ଆମେ କରିଦେଲୁ। ନହେଲେ ଆହୁରି କିଛି ଆମର ଯୋଉ କ୍ୟାପ୍ସିକମ୍ ବି ପକାଇ ପାରିବେ, କୋବି ପକାଇ ପାରିବେ, ଗାଜର ବି ପକାଇ ଗାଜର, ବହୁତ ଜିନିଷ ପକାଇ ପାରିବେ।
କୋବି। ସବୁ ବହୁତ ଜିନିଷ ବି
ବହୁତ ବଢ଼ିଆ ଲାଗୁଛି।
Thank you. ଆପଣମାନେ ବି କମେଣ୍ଟ ମାଧ୍ୟମରେ ଦେଖନ୍ତୁ, ମାନେ ମୁଁ ଯେଉଁ ପ୍ରୋସେସ୍ ମାଧ୍ୟମରେ ରୋଲଟା ତିଆରି କଲି, ଆପଣ ମାନେ କେମିତି ଠିକ୍ ଅଛି କି କେମିତି କ'ଣ। କିନ୍ତୁ ମୋତେ ଯଦି ମାନେ ଘରେ ବସିକିରି ଯଦି ରୋଲ୍ ଖାଇବା ଲାଗି ଯଦି ଇଚ୍ଛା ହେବ, ଏମିତି ବି ଯାହା ଘରେ ଏଇଟା ବେଟର୍ ଅଛି ନା।
ବହୁତ ବଢ଼ିଆ। ଯେତେବେଳେ ବି ଇଚ୍ଛା ହବ ତୁ ସେତେବେଳେ କରିଦେବୁ ହେଲା। ଗୋଟେ ଖାଇଲି, ଆଉ ଖାଇବି। ଆକ୍ଚୁଆଲି ତା ତରିକାରେ ସେ ବନେଇଲା, ମୁଁ ଏବେ ରୀତି ପାଇଁ ଆଉ ଗୋଟେ ତରିକାରେ ମୁଁ ବନେଇ ଦେଉଛି, ରୀତି ଖାଇବ ଯେଉଁଟା। ଦେଖନ୍ତୁ, ଫାଷ୍ଟ ତ ଦେଲି ସସ୍, ଟିକେ ବହଳିଆକି ଦେବା। ଆଉ ଏଇଟା ରୀତି ପାଇଁ ବନଉଛି। ରୀତି ଖାଇବ, ତାପରେ ମୋତେ କହିବ ହେଲା। ରୀତି ତା ଷ୍ଟାଇଲରେ ସିଏ ମାନେ ସସ୍ ଦେଲା, ଆଉ ମୁଁ ମୋ ହିସାବରେ ଦେଉଛି। ଆଉ ଦେଖିବା କାହାଟା ବେଶୀ ଟେଷ୍ଟି ଲାଗିବ। ଦେଖ ରୀତି, ହେଲା, ମୁଁ କେମିତି ବନଉଛି। ଇଏ ପଡ଼ିଗଲା ଆମର ଚିଲି ସସ୍। ଦେଖିଲୁ, ଏଭଳିଆ ହିସାବରେ ତାକୁ ଦେଇଦେଲି। ତାପରେ ଆମର ପିଆଜ ଦେଇଦେବା। ଲଙ୍କା ଖାଇବୁନି?
ହଁ, ପିଆଜ ଆଉ ଟିକେ ଦିଅ।
ହେଲା। ଦେଖ ମୁଁ କେମିତି ବନଉଛି, ହେଲା। ଖାଇବୁ, ତାପରେ ମୋତେ କହିବୁ, ହେଲା।
ଓକେ।
ନିଅ।
Thank you.
ଏବେ ଖାଇକିନା କହ, ରୁକିଯା। କେମିତି ଲାଗୁଛି?
I think ତମଟା ବେଟର ଅଛି।
ତୋଠୁ ବି ନା?
ହୁଁ।
ଦେଖନ୍ତୁ, ଇଏ ଘରେ ତିଆରି ଆମର ରୋଲ୍।
ମସ୍ତ ଲାଗୁଛି।